ନମସ୍କାର, ଆସନ୍ତୁ ଜାଣିନେବା 2024 କୁମ୍ଭ ରାଶି ପାଇଁ କେମିତି ରହିବ। ଏ ବର୍ଷ କୁମ୍ଭ ରାଶିରେ ଶନି ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି। ଏହି ସ୍ଥିତିଟା ଆପଣଙ୍କ କର୍ମରେ ସୁଧାର ଆଣିବ। ଆପଣ ବିଗତ 2 ବର୍ଷ ହେଲା ଯେଉଁ ବହୁତ ଅସୁବିଧାରେ ଅଛନ୍ତି, ଏ ବର୍ଷ ସେହି ଅସୁବିଧାର ସମାଧାନ ଆପଣଙ୍କ ସାମ୍ନାରେ ଦେଖାଯିବ। 2024ରେ ଆପଣଙ୍କର ଅସୁବିଧାଟା ପୁରାପୁରି ତ ଯିବ ନାହିଁ, କିନ୍ତୁ ମୁଁ ଏତିକି କହିପାରିବି ଯେ ଏ ବର୍ଷ ଆପଣ ନିଜ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଅନୁଭବ କରିବେ। ଶନିକେତୁର ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଥିବାରୁ ଆପଣଙ୍କ ଜୀବନରେ ଆପଣଙ୍କର ନଲେଜ ଏବଂ ଏକ୍ସପେରିଏନ୍ସଟା ପ୍ରତ୍ୟେକ ଷ୍ଟେଜରେ କାମରେ ଆସିବ। ଆପଣଙ୍କୁ ଏହା ବହୁତ ହେଲ୍ପ କରିବ। 2024 30 ଏପ୍ରିଲରେ ଗୁରୁ ଏବଂ ରାହୁ ଦୁଇ ଦ୍ୱାଦଶ ସମ୍ବନ୍ଧ ସୃଷ୍ଟି କରୁଥିବାରୁ ଆପଣଙ୍କର ଇନଭେଷ୍ଟମେଣ୍ଟରେ ଲସ୍ ହେବ, ନିଜ ଲୋକଠୁ ଧୋକା ପାଇବେ। ଏହି ସମୟରେ ବିଶେଷ ସତର୍କ ରୁହନ୍ତୁ। 19 ମେରୁ 12 ଜୁନ୍ ମଧ୍ୟରେ ଆପଣଙ୍କ ସୁଖ ଭାବରେ ଶୁକ୍ର ଦେବତା ମାଲବ୍ୟ ଯୋଗ ସୃଷ୍ଟି କରିବେ। ଏହି ସମୟରେ ଆପଣଙ୍କର ଡ୍ରେସିଂ ସେନ୍ସ ଭଲ ରହିବ, ଗୃହରେ ସୁଖ ବଢ଼ିବ, ଆପଣଙ୍କ କର୍ମରେ ମଧ୍ୟ ସୁଖ ସୁବିଧା ବଢ଼ିବ। ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ, ଫ୍ୟାସନ୍, ମିଡ଼ିଆ ଲାଇନରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହି ଯୋଗଟି ଲାଭଦାୟକ ରହିବ। 2024ରେ ଆପଣଙ୍କର ବାଣୀ ଭାବରେ ରାହୁର ଅବସ୍ଥିତି ରହୁଥିବାରୁ ଆପଣଙ୍କର କଥାବାର୍ତ୍ତା ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। କଥାବାର୍ତ୍ତାରେ ମଧୁରତା ଆଣନ୍ତୁ। ଯଦି ଆପଣ ରୋକଠୋକ କଥାବାର୍ତ୍ତା କରିବେ, ତେବେ ଏହା ଆପଣଙ୍କୁ ବହୁତ ବଡ଼ କ୍ଷତି ଦେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କୁ ଏ ବର୍ଷ ବହୁତ ମେହନତ କରିବା ପାଇଁ ପଡ଼ିବ। ମେହନତ ଦ୍ୱାରା ହିଁ ତାଙ୍କୁ ସକ୍ସେସ୍ ମିଳିବ। 18 ଜାନୁଆରୀରୁ 11 ଫେବୃଆରୀ ମଧ୍ୟରେ ଶୁକ୍ର ଦେବତା ଏକାଦଶ ଭାବରେ ରହି ସନ୍ତାନ ସୁଖ ଯୋଗ ସୃଷ୍ଟି କରୁଛନ୍ତି। ଏହି ସମୟରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଘରେ ଅନୁଷ୍ଠିତ ହେବ। ବର୍ଷର ପ୍ରଥମ 4 ମାସ ଆପଣଙ୍କୁ ବିଶେଷ ସତର୍କ ରହିବା ପାଇଁ ପଡ଼ିବ। ଆପଣଙ୍କୁ ଜଳୁଥିବା ଲୋକ ପଛରେ ବହୁତ କଥା କହିବେ, କିନ୍ତୁ ଆପଣ ବିନମ୍ର ହୋଇ ପରିବାରକୁ ଏକ କରି ଚାଲନ୍ତୁ। ଦେଖିବେ, ଏହି ବିନମ୍ରତାଟା ଆପଣଙ୍କୁ ଆଗକୁ ବହୁତ ଫାଇଦା ଦେବ। ଏ ବର୍ଷ ବିଦ୍ୟାର୍ଥୀମାନେ ତାଙ୍କର ପରାକ୍ରମ ଦେଖେଇବେ। ଅଧିକ ପରିଶ୍ରମ ଦ୍ୱାରା ହିଁ ତାଙ୍କୁ ସଫଳତା ମିଳିବ। ମେ ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ ପରିବାର ସହ ଆପଣଙ୍କର ଏକରୁ ଅଧିକ ଯାତ୍ରାର ଯୋଗ ରହିଛି। ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ନିଜ ଶରୀର ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ଅଯତ୍ନ ହେଇ ରହିଛନ୍ତି, ସେମାନଙ୍କୁ ଏ ବର୍ଷ ପେଟ problem, throat infection, lungs infection, ମହିଳାମାନଙ୍କୁ ସିଷ୍ଟ ହେବାର ପ୍ରୋବ୍ଲେମ୍, ଥଣ୍ଡା, ସାଇନସ୍, ଆଣ୍ଠୁ, ହାଡ଼ଜନିତ ସମସ୍ୟା, ଏହିସବୁ ତାଙ୍କ ଜୀବନରେ ଫେସ୍ କରିବେ। ସେଥିପାଇଁ ଖାଦ୍ୟପେୟ, ବ୍ୟାୟାମ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତି ବର୍ଷଟିକୁ ଭଲରେ କଟାଇବା ପାଇଁ ପ୍ରତ୍ୟେକ ଦିନ ସକାଳୁ ବତୁରା ହୋଇଥିବା ମୁଗ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ମଝିରେ ମଝିରେ ଗୋଶାଳା ଯାଆନ୍ତୁ ଏବଂ ଗାଈମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଗୋଶାଳାରେ କିଛି ଆର୍ଥିକ ସହାୟତା କରନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନ୍ୟବାଦ।